ବିଧାୟକ ହୋଇ ଦାବି କରିଥିଲେ, ମୁଖ୍ୟମନ୍ତ୍ରୀ ହୋଇ ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଖଣି ଅଞ୍ଚଳ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 13 ତାରିଖରେ ବଡ଼ବିଲ ଗସ୍ତରେ ଆସି ବହୁ ପ୍ରତୀକ୍ଷିତ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ କରିବେ। 13 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ କଳିଙ୍ଗନଗର ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଅବତରଣ କରି ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କଳିଙ୍ଗନଗର ଖେଳ ପଡ଼ିଆଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମଗ୍ର ବଡ଼ବିଲ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିବା ପରିଲକ୍ଷିତ ହେଉଛି। ସମଗ୍ର ବଡ଼ବିଲ ଅଞ୍ଚଳ ବ୍ୟାନର ଓ ହୋର୍ଡିଂରେ ଭରିଯାଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ବଡ଼ବିଲ ଅଞ୍ଚଳବାସୀଙ୍କର ଦୀର୍ଘ ବର୍ଷର ଦାବି ପୂରଣ ହେବାକୁ ଯାଉଥିବା ବେଳେ ବେଶ ଉତ୍ସାହିତ ଥିବା କୁହାଯାଉଛି। ତେବେ ବଡ଼ବିଲ ସିଭିଲ ସୋସାଇଟି ପକ୍ଷରୁ ବାଇପାସ୍ ରିଙ୍ଗ ରୋଡ ନିମନ୍ତେ ଅନେକ ଦାବି ଓ ଆନ୍ଦୋଳନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଦର ବିଧାୟକ ଥିବା ସମୟରେ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡକୁ ସମର୍ଥନ କରିବା ସହ ତତ୍କାଳୀନ ସରକାରଙ୍କ ନିକଟରେ ଦାବି କରିଥିଲେ। ତେବେ ଗତ 15 ମାସ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ବଡ଼ବିଲ ଗସ୍ତ ସମୟରେ ବାଇପାସ୍ ରିଙ୍ଗ ରୋଡ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ବଡ଼ବିଲବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ପୂରଣ ହେବାକୁ ଯାଉଛି। ତେବେ ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦ ଓ ବଡ଼ବିଲ ସିଭିଲ ସୋସାଇଟି ସଦସ୍ୟଙ୍କ ଉଦ୍ୟମରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଓ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଗତ ଏକ ବର୍ଷ ପୂର୍ବେ ବାଇପାସ୍ ରିଙ୍ଗ ରୋଡ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିସହିତ ଗତ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ବଡ଼ବିଲ ପୌରାଞ୍ଚଳର 2 number ward, 3 number ward, 4 number ward, 13 number ଓ 15 ନମ୍ବର ୱାର୍ଡରେ ବାଇପାସ୍ ରିଙ୍ଗ ରୋଡ ନିମନ୍ତେ ବ୍ୟକ୍ତିଗତ ଜମି ଅଧିଗ୍ରହଣ ସମ୍ବନ୍ଧୀୟ ୱାର୍ଡ ସଭା ହୋଇଥିଲା। ସେହିପରି 15ରୁ 19 ତାରିଖ ପର୍ଯ୍ୟନ୍ତ ଭଦ୍ରାସାହି, ସେରେଣ୍ଡା, ବଲାଣୀ, ବାଲାଗଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଛଅଟି ଗ୍ରାମସଭା ହୋଇଥିଲା। ଉକ୍ତ ଗ୍ରାମସଭାରେ ଅଞ୍ଚଳବାସୀ ବାଇପାସ୍ ରିଙ୍ଗ ରୋଡକୁ ପୂର୍ଣ୍ଣ ସମର୍ଥନ କରିଥିଲେ।
ଆସନ୍ତାକାଲି ସକାଳ 10 ଘଟିକାରେ ବଡ଼ବିଲରେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଭବ୍ୟ ସ୍ୱାଗତ ପାଇଁ ବଡ଼ବିଲବାସୀ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସ୍ୱୟଂସେବକ ଗୋଷ୍ଠୀ ସମସ୍ତେ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି କେମିତି ଆସି କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଦେଖିପାରୁଥିବେ, ବୈଠକ ପାଇଁ ତମାମ ବ୍ୟବସ୍ଥା ହୋଇସାରିଲାଣି। ବଡ଼ବିଲର ଦୀର୍ଘ ଦିନର ସ୍ୱପ୍ନ ଥିଲା ରିଙ୍ଗ ରୋଡ଼ ବାଇପାସ୍, ତାହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ରିଙ୍ଗ ରୋଡ଼ ବାଇପାସ୍ର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଆମ ବଡ଼ବିଲବାସୀ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ୱାଗତମ, ସ୍ୱାଗତମ ମୋହନ ଭାଇ, ସ୍ୱାଗତମ।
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 କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ ଇଣ୍ଡିଆ।